ଆଦିତି ସାଇ ମ୍ୟୁଜିକ୍ ବ୍ରହ୍ମପୁର ସିଙ୍ଗିଂ ପ୍ରତିଯୋଗିତା ସିଜନ୍ 2ର ବ୍ରହ୍ମପୁର ସହରର ମଧ୍ୟ ଭାଗରେ ଥିବା ପ୍ରକାଶ ମହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 16 ଜଣ ପୁଅ ଗ୍ରାଣ୍ଡ ଫାଇନାଲରେ ଯିଏ ଯାହାର ସଙ୍ଗୀତ ପରିବେଷଣ କରିଥିଲେ, ସେଥିମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଅଶୋକ ବିଷୋୟୀ ପୋଲସରା, ଦ୍ୱିତୀୟ ସ୍ଥାନ ଚିନ୍ମୟୀ ମୁଦୁଲି, ତୃତୀୟରେ ସାବନ ନାୟକ, ବୈଷ୍ଣବୀ ପ୍ରଧାନ ବିଜୟ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡାକ୍ତର ଅନୁରାଧା ପାଣିଗ୍ରାହୀ, ଓଲିଉଡ୍ କଣ୍ଠଶିଳ୍ପୀ ଅଭିନେତ୍ରୀ ବିଶିଷ୍ଟ କଣ୍ଠଶିଳ୍ପୀ ସୁଭାଶିଷ ମହାକୁଳ ଯୋଗ ଦେଇଥିଲେ। ଗୁରୁ ହରିଶଙ୍କର ବାବା ପଣ୍ଡିତ ସୀମାଞ୍ଚଳ ଦାସ, ତପନ କୁମାର ରଣା, ସନତ କୁମାର ରଣା, ସାମ୍ବାଦିକ ଦେବହରି ବେହେରା, ବହୁ ମାନ୍ୟଗଣ୍ୟ କଳାପ୍ରେମୀ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏହା ଏକ ବଡ଼ ମଞ୍ଚ ବୋଲି ସମସ୍ତେ ମତ ରଖିଥିବା ସହିତ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପ୍ରଚାର ପ୍ରସାର ଏହାର ମୂଳ ଲକ୍ଷ୍ୟ ରହିଥିବା ଆୟୋଜକ ଧ୍ରୁବଚରଣ ରଣା କହିଥିଲେ।
ଆଜି ପ୍ରକାଶ ମହଲଠାରେ ଆମର ଅଦିତି ସାଇ ମ୍ୟୁଜିକ୍ର ଗ୍ରାଣ୍ଡ ଫିନାଲେ ହେଲା। ବହୁତ ପିଲାମାନେ ଖୁସି ଅଛନ୍ତି। କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବ ସେଇଟା ଜଜ୍ମାନେ ଡିସାଇଡ଼୍ କରିବେ, କିନ୍ତୁ ସମସ୍ତେ କିଏ କାହାକୁ କମ୍ ନୁହନ୍ତି। ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଅଡ଼ିସନ୍ କଲୁ। ଆପଣମାନେ ମଧ୍ୟ ସମସ୍ତେ ଆସିଥିଲେ। ଯେତେ ପ୍ରେସ୍ ମିଟ୍ ହେଇଥିଲା, ସେ ପ୍ରେସ୍ ମିଟ୍ରେ ଯାହା ଆମେ ପ୍ରକାଶ କରିଥିଲୁ ସେଇଟା ଆଜି ଫୁଲଫିଲ୍ ହେଲା। ମା ଯୋଗମାୟା ତାରାତାରିଣୀଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଏଭଳିଆ ଚାଲୁ। ନେକ୍ସଟ ଇୟର ମାନେ ଜୁନିୟରମାନଙ୍କୁ 7 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ନେଇ କରିବା ପାଇଁ ବୋଲି ଗୋଟେ ପ୍ରସ୍ତାବ ରଖିଛୁ।
ବ୍ରହ୍ମପୁର ବିଷୟରେ ଯେତେ କହିବି କମ୍ ହେବ। ଏଇଟା ପ୍ରକୃତରେ କଳାର କ୍ଷେତ୍ର, କଳାର ମାଟି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମକୁ ଆସିଥିଲି, ପ୍ରାୟ ବୋଧେ 15 ବର୍ଷ ପରେ ମୁଁ ଆସିଛି। ଏତେ ଖୁସି ଲାଗିଲା ଯେ ଆଦିତି ସାଇ ମ୍ୟୁଜିକ୍ ଆଉ ଯେଉଁ ରବିଶ ଗ୍ଲାମର, ଏଇ ଦୁଇ ଜଣ ସଂସ୍ଥା ମିଶି ବ୍ରହ୍ମପୁର ସିଙ୍ଗିଂ କମ୍ପିଟିସନ୍ ଯେଉଁ କରିଥିଲେ ସିଜନ୍ 2, ମାନେ ଏତେ ସୁନ୍ଦର ଗାୟକ ଗାୟିକା ମାନେ ଏଥିରୁ ତିଆରି ହେଇଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ। ମୁଁ ନିଜେ ଆସିକି ମାନେ ଏତେ ଗର୍ବ ଲାଗୁଛି ନିଜକୁ ଯେ ମାନେ ବ୍ୟକ୍ତ କରିହେବନି ଆପଣଙ୍କ ପାଇଁ।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।